Hello everyone, welcome to my channel. ଆଜି ରେସିଓ ପ୍ରପୋର୍ସନର କ୍ଲାସ୍ ନମ୍ବର 4 ବା ଲାଷ୍ଟ କ୍ଲାସ୍, ଯେଉଁଥିରେ ବାକି ବଞ୍ଚିଥିବା କିଛି ଅନୁପାତ ସମାନୁପାତର କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆଜି ଆମେ କରିବା। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ ଭିଡ଼ିଓ। ୟା ପୂର୍ବରୁ ଯଦି ଅନୁପାତ ସମାନୁପାତର ଫଣ୍ଡାମେଣ୍ଟାଲ ଦେଖିନାହାନ୍ତି, ତ ତା ପୂର୍ବରୁ ତିନିଟି କ୍ଲାସ୍ ଦେଖିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। A is to B is 5 is to 2. What is the value of 8A plus 9B is to 8A plus 2B? ତ କ୍ୱେଶ୍ଚିନ୍ରେ କହିଲା, ଯଦି A is to B ହେଲା 5 is to 2, ତାହେଲେ 8A plus 9B। ସବୁବେଳେ ମନେ ରଖିବ, A is to B ଦେଇଛି କେତେ? 5 is to 2। ତା ମାନେ ଏର ଭ୍ୟାଲ୍ୟୁ ହେଲା 5, ବିର ଭ୍ୟାଲ୍ୟୁ ହେଲା 2। ତ ୟାକୁ ସଲ୍ଭ କଲେ କେତେ ହେବ? 8A plus 9B, 8 ପଞ୍ଚା 40, ଏ ମାନେ 40, ଏର ଭ୍ୟାଲ୍ୟୁ ହେଲା 5 ନା, 9 ଦ୍ୱିଗୁଣେ 18, ବିର ଭ୍ୟାଲ୍ୟୁ ହେଲା 9, ତେଣୁ 18। 40 ପ୍ଲସ୍ 18 ଡିଭାଇଡ଼େଡ଼ ବାଇ ଏ ଅନୁପାତ ଅଛି 8 ଏ, 8 ହେଲା କେତେ? 8 ପଞ୍ଚା 40, ପ୍ଲସ୍ 2B, 2B କେତେ? ବିର ଭ୍ୟାଲ୍ୟୁ ହେଲା 4, 4। ତ 40 18 ମିଶିଲେ କେତେ ହେଲା? 58 ଡିଭାଇଡ଼େଡ଼ ବାଇ 40 4 44। ତ 2ରେ କାଟିଲେ କେତେ ହେଲା? 2ରେ କାଟିଲେ ହେଲା 29 ଦ୍ୱିଗୁଣ 58, 22 ଦ୍ୱିଗୁଣ 44। ତ 29 is two 22 ହେଲା କେତେ? ଅପସନ୍ ସି ହେଲା ସଠିକ୍ answer. Next question. The ratio of two number is 5 is to 9. If each number is decreased by 5, the ratio becomes 5 is to 11. Find the numbers. କହିଲା, ଦୁଇଟା ସଂଖ୍ୟାର ରେସିଓ ହେଲା 5 is to 9। ତ ଗୋଟେ ସଂଖ୍ୟା ଯଦି 5x ହୁଏ, ଆରଟି ହେବ 9x। ଯଦି ଦୁଇଟି ଯାକ ନମ୍ବରକୁ ଆମେ 5 ଡିକ୍ରିଜ୍ କରିବା, ତାହେଲେ ରେସିଓଟା କେତେ ହେବ? 5 is to 11। କ'ଣ ହେବ ରେସିଓଟା? 5 is to 11। ତ କ'ଣ ହେଲା? ଯଦି ଆମେ 5 ଏକ୍ସରୁ 5 ଡିକ୍ରିଜ୍ କରିବା ଆଉ 9 ଏକ୍ସରୁ 5 ଡିକ୍ରିଜ୍ କରିବା ଆଉ ତା'ର ଅନୁପାତ ନେଇଯିବା, ତାହେଲେ ଏଇ ଅନୁପାତଟା କେତେ ହେବ? 5 is to 11। ଏତିକି ଦେଇଛି କ୍ୱେଶ୍ଚିନ୍ରେ, 5 is to 11। ତ ୟାକୁ ସଲ୍ଭ କରିବା। ୟାକୁ ସଲ୍ଭ କଲେ କେତେ ହେବ? 11ଟା ବଜ୍ରଗୁଣନ ଏଠି ହେବ, କ୍ରସ୍ ମଲ୍ଟିପ୍ଲିକେସନ୍। ତ 11କୁ କେତେ ହେବ? 5x minus 5 is equal to 5ଟା ଏପଟେ ହରିଯାଇଛି, ଯେଉଁ 9x minus 5 ଏପଟେ ହରିଯାଇଛି, ଆର ପଟେ କ'ଣ ହେବ? ଗୁଣି ହେବ। 5 into 9x minus 5। ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ହେବ 11 ପଞ୍ଚା 55 ଏକ୍ସ ମାଇନସ୍ 55। କ'ଣ ହେଲା? କେତେ ହେଲା? 55 ଏକ୍ସ ମାଇନସ୍ 55 is equal to କେତେ ହେଲା? 9 5 5 9 45 ଏକ୍ସ ମାଇନସ୍ 25, 45x minus 25। Solve କଲେ କେତେ ହେଲା? ଏଇଟା 45ଟା ପଟେ ମିଶେଇଛି, ଆର ପଟେ କ'ଣ ହେବ? ଫେଡ଼ି ହେବ। 55 ଏକ୍ସ ମାଇନସ୍ 45, ଏଇଟା 25ଟା ମାଇନସ୍ 25 ପ୍ଲସ୍ 55। ତ ସଲ୍ଭ କଲେ କେତେ ହେଲା? 55 ଏକ୍ସରୁ 45 ଏକ୍ସ ଗଲେ 10x is equal to, ଏଇଟା 55 ପ୍ଲସ୍ ଅଛି, 25 ମାଇନସ୍ ଅଛି, ତାହେଲେ 55ରୁ 25 ଗଲେ କେତେ ହେଲା? 30। ତ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 3। ଏକ୍ସ ବାହାରିଲା କେତେ? 3। ତ ଆମକୁ କ'ଣ ମାଗିଛି? ଆମକୁ ମାଗିଛି ଯେ ନମ୍ବର ଦୁଇଟା କେତେ? ଏକ୍ସ ବାହାରିଲା 3, ତ 5 ଏକ୍ସ କେତେ ହେବ? 5 ଏକ୍ସ ହେଲା 15, 9 ଏକ୍ସ ହେଲା କେତେ? 9 ଏକ୍ସ ହେଲା 9 ତିରି 27। ତ 15 27, ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। If a flat cost Rs 4000 per square feet and a commercial space costs 9500 per square feet, then what is the ratio of their areas if the total cost both are same? ଯେ କହିଲା, ଗୋଟେ ସ୍କୋୟାର ଫିଟ୍କୁ ପ୍ରଥମ ଘରେ ପଡ଼ୁଛି, ଗୋଟେ ଫ୍ଲାଟ୍ରେ ପଡ଼ୁଛି 4500 ଟଙ୍କା, ଆଉ ଗୋଟାକରେ ପଡ଼ୁଛି 9500 ଟଙ୍କା। ତ କ'ଣ କହିଲା? ଗୋଟେ ଦୁଇଟା ଫ୍ଲାଟ୍ର ଦାମ ଗୋଟାକର ହେଲା ଗୋଟେ ସ୍କୋୟାର ଫିଟ୍କୁ 4500, ୟାର ପଡ଼ୁଛି 9500। ମନେକର ୟାର ଏରିଆ ହେଲା ଏ, ୟାର ଏରିଆ ହେଲା ବି। ଗୋଟେ ସ୍କୋୟାର ଫିଟ୍କୁ ଯଦି 4500 ପଡ଼ିଲା, ତାହେଲେ ଏ ସ୍କୋୟାର ଫିଟ୍କୁ କେତେ ପଡ଼ିବ? ଏ ସ୍କୋୟାର ଫିଟ୍କୁ ପଡ଼ିବ 4500 ଗୁଣନ ଏ ଟଙ୍କା। ପୁଣି 9500 ସ୍କୋୟାର ଫିଟ୍ ପଡ଼ିବ 9500 ଗୁଣନ ବି ଟଙ୍କା। ସେ ସେଇ କଥା କହିଛି। ତାହେଲେ ମାଗିଛି ତାର ରେସିଓ କେତେ ଯଦି ଟୋଟାଲ କଷ୍ଟ ସମାନ ହେଲା। ତ ଏଇ ଯେ ଦୁଇଟା ସମାନ ହେଇଗଲା, କ'ଣ? 45କୁ ଏରେ ଗୁଣିଲେ ଆଉ 9500କୁ ବିରେ ଗୁଣିଲେ ସମାନ ହେଇଗଲା। 45 9500 ଅଲଗା ହେଲା, କିନ୍ତୁ ଏ ଆଉ ବିର ଭାଲ୍ୟୁ ଏମିତି ଦୁଇଟା ଆମେ ସିଲେକ୍ଟ କରିବା, ଯେମିତି 45କୁ ଏରେ ଗୁଣିଲେ 9500କୁ ବିରେ ଗୁଣିଲେ ସହିତ ସମାନ ହେଉଥିବ। ତ କେତେ ହେଲା? ଏଇଟା ହେଲା, ଏ ଥିଲା ଏ ବିଭକ୍ତକ ବି, ବିଟାର ପଟେ ଗୁଣି ହେଲା, ହରିହେଲା। ତ ଏପଟେ ହେଇଥିଲା କେତେ?
9500 divided by 45। ହଁ, ଏଇଟା ହେଲା। ତ ଦେଖ, ଏପଟେ 45 ଗୁଣନ ଏ, ଏଠି 9500 ଗୁଣନ ବି। ଏଇଟା ବିଟା ଗୁଣ ହେଇଥିଲା, ଆରପଟେ କ'ଣ ହେଲା? ହରି ହେଲା। ଆଉ ଏଇଟା 45 ଗୁଣ ହେଇଥିଲା, ଆରପଟେ ହେଲା ହରି ହେଲା। ତ ସେଇଆ କଲି, ଶୂନ ଦୁଇଟାକୁ ଶୂନ ଦୁଇଟା କଟିଲା, 5ରେ କାଟିଲେ 19 ପଞ୍ଚା 95, 5ରେ କାଟିଲେ 9 ପଞ୍ଚା 45, ତଳୁ 19:9। ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଯଦି ସେ ମାଗିଥାନ୍ତେ କଷ୍ଟର ରେସିଓ କେତେ, କଷ୍ଟ ରେସିଓ ହେଇଥାନ୍ତା ସିମ୍ପଲି 45 ପର 9500, ତାହେଲେ କେତେ ହେଇଥାନ୍ତା? 5:19। କିନ୍ତୁ ଏଇଟା ମାଗିଛି କ'ଣ? ଏରିଆର ରେସିଓ। ତ next question, in the ratio profit should be divided if M and O invest capital in ratio 2 is to 3 is to 5 and their timing of their investment are in the ratio 4 is to 5 is to 6. ମୁଁ କ'ଣ କହିଥିଲି ପ୍ରଥମେ? ପ୍ରଥମେ କହିଥିଲି ଯେକୌଣସି ପାର୍ଟନରସିପ୍ ଯିବ, ପାର୍ଟନରସିପ୍ର ସୂତ୍ର କ'ଣ? ପାର୍ଟନରସିପ୍ ସୂତ୍ର ଯେତେବେଳେ ରେସିଓ ବାହାର କରାଯାଏ, କ'ଣ ଆଗ ନା time into capital is to, ପୁଣି ତାଙ୍କର ହେବ ଟାଇମ୍ 2 ଇଣ୍ଟୁ କ୍ୟାପିଟାଲ 2, ମାନେ ଯେତେ ତୁମର ଥିବ ଟାଇମ୍ ଇଣ୍ଟୁ କ୍ୟାପିଟାଲ। ମନେକର ରାମ କ'ଣ ଦେଇଛି ଗୋଟେ ବର୍ଷ ପାଇଁ 2000 ଟଙ୍କା, ତାହେଲେ ଆଉ ଶ୍ୟାମ ଦେଇଛି ଗୋଟେ ବର୍ଷ ପାଇଁ, ଯେଉଁ 9 ମାସ ପାଇଁ 3000 ଟଙ୍କା, ତାହେଲେ ଏଇଟା ରେସିଓ ବାହାର କଲେ ଆମେ ତା'ର ପ୍ରଫିଟ୍ କେତେ କ'ଣ ବାହାର କରିବା। କିନ୍ତୁ ଏଥିରେ କ'ଣ ଦେଇଛି? ଏଇ ଯେଉଁ କୋଶ୍ଚିନ୍ରେ ଦେଇଛି, ଏ କୋଶ୍ଚିନ୍ ଆମକୁ କ'ଣ ଦେଇଛି? କୋଶ୍ଚିନ୍ ଆମକୁ ଦେଇଦେଇଛି ଟାଇମିଂ ଦେଇଦେଇଛି, ଆଉ କ'ଣ ଦେଇଛି? ଟାଇମିଂ ଦେଇଦେଇଛି ଆଉ ତାଙ୍କର କ୍ୟାପିଟାଲ ରେସିଓ ଦେଇଦେଇଛି। ତ ସଲ୍ଭ ସରିଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କ'ଣ ଆମେ କରିବା? ଦୁଇ ଦୁଇଟାକୁ ଗୁଣିଦେବା, ଟାଇମିଂ ଆଉ କଷ୍ଟକୁ ଗୁଣିଦେବା। ଏଠି ସୂତ୍ର କହିଥିଲେ କ'ଣ ଯେ ଟାଇମିଂ ଇଣ୍ଟୁ କଷ୍ଟ, ଏଇଟା ହେଲା ରେସିଓ ବାହାର କରିବା। ତାହେଲେ 2 ଚଉ 8 is to 3 ପଞ୍ଚା 15 is to 530, ଏଇଟା ଗୁଣିଦେଲେ ତୁମର ବାହାରି ପଡ଼ିବ କ'ଣ? ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟର ରେସିଓ ଏଇତ ବାହାରି ପଡ଼ିଲା। ଅପସନ୍ ଏ ସଠିକ୍ answer. Next question, if the ratio of present ages of Jeet and Joy is 5 is to 7 and after 6 year the ratio will be 3 is to 4, what is the present age of Joy? ମନେକର ପ୍ରେଜେଣ୍ଟ ଏଜ୍ ଅଫ୍ ଜୟ ହେଲା 5x, ଆଉ ଜିତ୍ର ହେଲା 5x, ଜୟର ହେଲା 7x। ତ କ'ଣ କହିଛି? 6 ବର୍ଷ ପରେ 5x plus 7 6 divided by 7x plus 6 is equal to କେତେ ହେଲା? ତାକୁ ରେସିଓ ହେବ 3 is to 4, ମାନେ 3/4। ତାହେଲେ ୟାକୁ ସଲ୍ଭ କଲେ ଆମକୁ କ'ଣ ମିଳିବ? ୟାକୁ ସଲ୍ଭ କଲେ ଏଠି ବଜ୍ର ଗୁଣନ ହେବ। କ'ଣ ହେବ? ବଜ୍ର ଗୁଣନ ହେବ। ତ 4 ପଞ୍ଚା 20 ଏକ୍ସ ପ୍ଲସ୍ 24, 20 x plus 24 is equal to 300 ସତା 21 ଏକ୍ସ ପ୍ଲସ୍ 18, 21 ଏକ୍ସ ପ୍ଲସ୍ 18। ତ ଇଏ କ'ଣ ହେଲା? 21 ଏକ୍ସ ଏପଟେ ଅଛି, 20 ଏକ୍ସ ଆରପଟେ ଗଲେ କ'ଣ ହେବ? ମିଶିକି ଆରପଟେ ଗଲେ ଫେଡ଼ି ହେବ। ତାହେଲେ 21 ଏକ୍ସ ମାଇନସ୍ 20 ଏକ୍ସ is equal to, ଇଏ ଗଲା ଏଇପଟିକି ଆଉ ଇଏ ଆଇଲା ଏଇପଟିକି। 24ରୁ, ଏଇଟା ମୁଁ ଉଲ୍ଟେଇକି ଲେଖିଦେଲି, 24ରୁ 18 ଗଲେ କେତେ? 24ରୁ 18 ଗଲେ 24 ମାଇନସ୍ 18 ମାନେ 6। ତାହେଲେ 21ରୁ 20 ଗଲେ ଏକ୍ସ, ଏକ୍ସ ବାହାରିଲା 6 ସହିତ ସମାନ। ଆମର କ'ଣ ମାଗିଛି? ଜୟର ଏଜ୍ କେତେ? ଜୟର ଏଜ୍ କେତେ? 7 ଏକ୍ସ। ତ 7 ଗୁଣନ 6, 7 ଗୁଣନ 6 କେତେ? 7 ଗୁଣନ 6 ହେଲା 42। ଅପସନ୍ ଏ ହେଲା ସଠିକ୍ answer. Next question, what is the fourth proportion to the number 258? 258 ଯଦି ଫୋର୍ଥ ପ୍ରପୋର୍ସନ୍ ମାଗିଛି, ଫୋର୍ଥ ପ୍ରପୋର୍ସନ୍ଟା ବି କେତେ? ଫୋର୍ଥ ପ୍ରପୋର୍ସନ୍ଟା ହେଲା ମନେକର ଡି। କ'ଣ ହେଲା ଫୋର୍ଥ ପ୍ରପୋର୍ସନ୍ଟା? ଡି। ତ କ'ଣ ହେଲା? 2 is to 5 is equal to 8 is to D। ତାକୁ ସଲ୍ଭ କଲେ କେତେ ହେଲା? ତାକୁ ସଲ୍ଭ କଲେ ହେଲା 2 by 5 is equal to 8 by D। ତ କ'ଣ ହେଲା? 8 D into, sorry, 2 D is equal to 5 ଗୁଣନ 8। ତାକୁ ସଲ୍ଭ କଲେ କେତେ ହେଲା? D equal to 5 ଗୁଣନ 8 ହେଇଛି, 5 ଗୁଣନ 8 ବିଭକ୍ତ 2, 40 ବିଭକ୍ତ 2, ଡି ଇକ୍ୱାଲ୍ ଟୁ 20। ତ ଫୋର୍ଥ ପ୍ରପୋର୍ସନ୍ ହେଲା ବି, ଅପସନ୍ ବି 20। ତ third proportion to x square minus y square x minus y is, third proportion ବାହାର କରିବାର ମାନେ କ'ଣ? ଏ ବି ସି, ଆମର ସି ବାହାର କରିବାର ଅଛି। ଥାର୍ଡ଼ ପ୍ରପୋର୍ସନ୍ ମାନେ କ'ଣ? ଥାର୍ଡ଼ ପ୍ରପୋର୍ସନ୍ ଯଦି ଥିବ, ସୂତ୍ର କହିଥିଲି b square equal to s c। କ'ଣ କହିଥିଲି? B square equal to s c। ତ ଏଠି ବି ଦେଇଦେଇଛି, ବି କେତେ? ଏକ୍ସ ମାଇନସ୍ ୱାଇର ସ୍କୋୟାର। କ'ଣ ଦେଇଦେଇଛି? ବିର ଦେଇଦେଇଛି ଏକ୍ସ ମାଇନସ୍ ୱାଇର ସ୍କୋୟାର। ତାହେଲେ କ'ଣ ଆମକୁ ମାଗିଛି? ଆମକୁ ମାଗିଛି ଆଉ ଏ ବି ଦେଇଦେଇଛି। ଏ କେତେ ଦେଇଛି? ଏ ଦେଇଦେଇଛି x square minus y square। ତାହେଲେ ଆମକୁ ମାଗିଛି ସି କେତେ? ତ x square minus y square into c। ୟାକୁ ସଲ୍ଭ କଲେ କ'ଣ ବାହାରିବ? ୟାକୁ ସଲ୍ଭ କଲେ ବାହାରିବ ଏକ୍ସ ମାଇନସ୍ ୱାଇର square is equal to x square minus y square Into c। X square minus y ସ୍କୋୟାରକୁ ଆମେ ଜାଣିଛେ, a square minus b square ସୂତ୍ର କ'ଣ ହେଲା? X plus y into x minus y into c। ୟାକୁ ସଲ୍ଭ କଲେ କ'ଣ ହେଲା? ଏଇଟା ଏଠି ଗୁଣି ହେଇଯାର ପଡ଼ିଲେ କ'ଣ ହେବ? ହରି ହେବ। ତ କ'ଣ ହେଲା? ଏକ୍ସ ମାଇନସ୍ ୱାଇର square divided by x plus y into x minus y is equal to c। ପୁଣି ଯଦି ଆମେ ୟାକୁ ସଲ୍ଭ କରିବା, କ'ଣ ବାହାରିବ? ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଇଟା ଏକ୍ସ ମାଇନସ୍ ୱାଇ ସ୍କୋୟାର ଅଛି, ତ ଉପରେ ରହିଲା ଖାଲି ଏକ୍ସ ମାଇନସ୍ ୱାଇ। ତ ବାହାରିବ କେତେ ଉତ୍ତର? C equal to x minus y by x plus y। ଏଇଟା ଯଦି ଅପସନ୍ରେ ଅଛି, ଇଏ ହେଲା ସଠିକ୍ ଆନ୍ସର୍। ଯଦି ନାହିଁ ନା, ତାହେଲେ ଦେଖିବା କ'ଣ ହେଉଛି। X minus y by x plus y, option C ଅଛି, ତେଣୁ ଆଉ କିଛି କରିବାକୁ ପଡ଼ିବନି। A B C distributes Rs 1000 among them। ଯେ a plus b plus c ଦେଇଦେଲା କେତେ? A plus b plus c ଦେଇଦେଲା 1000, କିନ୍ତୁ କହୁଛି A and C have ₹400, B plus C has 700। A plus B ଦେଇଦେଲା 400, ବି ପ୍ଲସ୍ ସି ଦେଇଦେଲା କେତେ? ଏ ପ୍ଲସ୍ ସି ଦେଲା 400, ବି ପ୍ଲସ୍ ସି ଦେଇଦେଲା 700। ତ ମିଶାଇ ଦେଲେ କେତେ ହେଲା? ଯଦି ଆମେ ମିଶାଇ ଦେବା, ଆଡ଼୍ କରିଦେବା, କେତେ? A plus b plus c ଦୁଇଟା। ତ କ'ଣ ହେଲା? ଏଇ ଦୁଇଟା ଆମେ ସଲ୍ଭ କଲେ କେତେ ବାହାରିବ? A plus b plus c plus c is equal to କେତେ ହେଲା? 400ରୁ 700 ମିଶିଲେ 1100, 1100। ତ a plus b plus c ଆମକୁ ଦେଇଦେଇଛି କେତେ? A plus b plus c ଦେଇଦେଇଛି 1000। ତାହେଲେ ସିର ଭ୍ୟାଲୁ କେତେ ବାହାରିଲା? ସିର ଭ୍ୟାଲୁ ହେଲା, ସିର ଭ୍ୟାଲୁ ବାହାରିବ କେତେ? ସିର ଭ୍ୟାଲୁ ବାହାରିବ 100। ତାହେଲେ ସି ଇକ୍ୱାଲ୍ ଟୁ 100। ସେଭଳି ବାହାରିବ, ସିର ଭ୍ୟାଲୁ ବାହାରି ପଡ଼ିଲା 100। ତାହେଲେ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଲା 300, 300ର 100 ମିଶିଲେ 400। ଆଉ ବିର ଭ୍ୟାଲୁ କେତେ ହେଲା? ବି ପ୍ଲସ୍ ସି ହେଲା 700, ବିର ଭ୍ୟାଲୁ ହେଲା ଇଏ 100 ହେଲା 600, ଆଉ ସିର ଭ୍ୟାଲୁ ହେଲା 100। ତ ଦେଇଛି how much does C have? ତ ବାହାରି ପଡ଼ିଲାନି ଅଲରେଡ଼ି, ସି ହାଜ୍ 100। ଯଦି ଆହୁରି ଆମକୁ ମାଗିଥାନ୍ତା ଏ ହାଜ୍ 300 ଆଉ ବି ହାଜ୍, ବି ପାଖରେ କେତେ ଅଛି? ବି ପାଖରେ ଅଛି 600। ତାଙ୍କର ଯଦି ରେସିଓ ମାଗିଥାନ୍ତା କେତେ ହେଇଥାନ୍ତା? ରେସିଓ ମାଗିଥାନ୍ତା ଏ ପାଖରେ କେତେ ଅଛି? 300, ମାନେ 3, 300 is to 600 is to 100। ତ ଶୂନ ଦୁଇଟା, ଶୂନ ଦୁଇଟା, ଶୂନ ଦୁଇଟା କରିଥାନ୍ତା, ତାହେଲେ 3:6:1 ତାଙ୍କର ରେସିଓ ବାହାରିଥାନ୍ତା ଏଇଟା। Next question, ratio of areas of incircle and circumcircle of an equilateral triangle। ଏଠାରେ କ'ଣ ଦେଇଛି ଯେ ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ ଆଉ ପରିବୃତ୍ତର ଏରିଆର ରେସିଓ କେତେ? ତାହେଲେ ଏଥିରେ ମନେ ରଖ, ୟାର ଇଏ ହେଲା, ୟାର ମନେକର ଛୋଟ ବୃତ୍ତ ଅନ୍ତର୍ବୃତ୍ତର ଆର୍ ହେଲା ରେଡ଼ିୟସ୍ ଆଉ ପରିବୃତ୍ତର ଆର୍, ଇଏ ଆର୍ ହେଲା ରେଡ଼ିୟସ୍, ପରିବୃତ୍ତର ରେଡ଼ିୟସ୍ ଇଏ ହେଲା। ଆମେ ସବୁବେଳେ ମନେ ରଖିବା, ଦେଖ, ଏଇଟା ଯଦି ଇକ୍ୱିଲେଟରାଲ୍ ଟ୍ରାଇଆଙ୍ଗଲ୍, ଏର ତିନି ଭାଗରୁ କେତେ ହେବ? ୟାର ରେଡ଼ିୟସ୍ ଛୋଟ ବୃତ୍ତର ତିନି ଭାଗରୁ ଭାଗେ, ତାହେଲେ ୟାର ରେଡ଼ିୟସ୍ ହେଲା ହାଇଟ୍ ବାଇ ଥ୍ରୀ। ସେଇଭଳି ଏ ଯଦି ଆମର ଇଏ ଆମର ପରିବୃତ୍ତର ଏଇଟାକୁ ଦେଖିଦିଅ, 1, 2, 3, 4, ଚାରି ଭାଗେ। ଟୋଟାଲ୍ କେତେ ଭାଗ ହେଲା? ଚାରି ଭାଗେ। ଚାରି ଭାଗରୁ ଦୁଇ ଭାଗେ, ସରି, ଯଦି ହାଇଟ୍ ହେବ ତିନି ଭାଗେ, ହାଇଟ୍ଟା ତିନି ଭାଗେ, 1, 2, 3, ତାହେଲେ ଚାରି ଭାଗ, ଯେଉଁ ତିନି ଭାଗରୁ ଦୁଇ ଭାଗ ହେଉଛି ତାର କ'ଣ, ଯେଉଁ ତା ହାଇଟ୍ର ହେଲା ତାର ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ଦେଖ, 1, 1, 2, ଏଇଟା ତିନି ଭାଗ ଯଦି ହେଉଛି, ତାହେଲେ 2h/3। ତାହେଲେ ୟାର ବାହାରିକି ଆମେ କ'ଣ ଜାଣିତି? ବୃତ୍ତର ଇୟାର ସୂତ୍ର କ'ଣ? ବୃତ୍ତର କ'ଣ ଏଇଟା କୁହନ୍ତି ଏରିଆ, ବୃତ୍ତର ଏରିଆ ସୂତ୍ର ହେଲା ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର, ୟାକୁ ସଲ୍ଭ କଲେ କେତେ ହେବ? Pi into r square divided by pi into r square। ତ ପାଇକୁ ପାଇ କଟିଗଲା, r square divided by r square। ଏଠି ଆର୍ଟା କେତେ ଅଛି? ଆର୍ଟା କେତେ ଅଛି? ଆମ ଆର୍ ଏଠି ଅଛି ଏଚ୍ ବାଇ ଥ୍ରୀ। ପ୍ରଥମଟା ଏଚ୍ ବାଇ ଥ୍ରୀର ସ୍କୋୟାର is two ଆରଟା ହେଲା ଟୁ ଏଚ୍ ବାଇ ଥ୍ରୀର ସ୍କୋୟାର। ତାକୁ ସଲ୍ଭ କଲେ କେତେ ହେଲା? ଏଚ୍ ସ୍କୋୟାର ବାଇ ଥ୍ରୀର ସ୍କୋୟାର ହେଲା 9 is to two h square divided by 9। ନାଇନ୍କୁ nine କଟିଗଲା, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର କଟିଲା, ତାହେଲେ କେତେ ହେଲା? ୱାନ୍ is two, ସରି, ଦୁଇର ସ୍କୋୟାର ହେଲା ଫୋର୍, 1:4। ତ ଏଇଟା ହେଲା ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।